ଧରା ପୃଷ୍ଠରେ ଚାଲିଛି ଧନଦାତ୍ରୀଙ୍କ ଆରାଧନା। ମଣ୍ଡପରେ ମନ୍ତ୍ର ପାଠ ଯୋଗୁଁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଧନ୍ୟ ମନେ କରୁଛନ୍ତି ଭକ୍ତ। ଢେଙ୍କାନାଳ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜାକୁ ପୁରିଛି 5 ଦିନ। ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ଦର୍ଶକଙ୍କର ଭିଡ଼ ଲାଗିଛି। ଉଠା ଦୋକାନୀଙ୍କ ସହିତ ଲାଇଟ୍ ତୋରଣଗୁଡ଼ିକ ପୂଜା ବଜାରକୁ ଅଧିକ ରଙ୍ଗୀନ କରିଛି। ସେପଟେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅନୁଗୁଳ ସହର ନୂଆ ବୋହୂ ଭଳି ସଜେଇ ହୋଇଛି। ରଙ୍ଗୀନ ଆଲୋକରେ ଝିଲମିଲ କରୁଛି ସାରା ସହର। କିଏ ମୂର୍ତ୍ତି ନିର୍ମାଣକୁ ଅଧିକ ଗୁରୁତ୍ୱ ଦେଇଛି ତ ଆଉ କିଏ ତୋରଣ ନିର୍ମାଣ ଉପରେ ଦେଇଛନ୍ତି ଫୋକସ୍। ପ୍ରତ୍ୟେକ ଦିନ ପୂଜା ମଣ୍ଡପଗୁଡ଼ିକରେ ଭଜନ ସନ୍ଧ୍ୟା, ମେଲୋଡି ଏବଂ ନାଚ ଗୀତର କାର୍ଯ୍ୟକ୍ରମ ଲୋକଙ୍କୁ ଆହୁରି ଆକର୍ଷିତ କରୁଛି। ପୂଜା ଭିଡ଼କୁ ନଜରରେ ରଖି ଉଭୟ ଢେଙ୍କାନାଳ ଓ ଅନୁଗୁଳରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପୂଜାର ପଞ୍ଚମ ଦିନ, ଆହୁରି 5 ଦିନ ଚାଲିବ ପୂଜା। ଆଉ ଆପଣ ବି ନିଜେ ଦେଖୁଥିବେ କେଉଁ ଭଳିଆ ମୂଳରୁ ଏଥରକ ଜନସମାଗମ ବହୁତ ପ୍ରଚୁର ପରିମାଣରେ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆଜି ପର୍ଯ୍ୟନ୍ତ କିଛି କୌଣସି ପ୍ରକାର ବିଭ୍ରାଟ ହେଇନି, ଯେଉଁଟାକି ମାଆଙ୍କ ଦୟାରୁ। ଆଉ ଆମେ ଭାବୁଛୁ ଆଉ 5 ଦିନ ବି ଏମିତି ବଢ଼ିଆରେ ପୂଜା ଯିବ, କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ସହରରେ ଆମର ଅନୁଗୁଳ ସହରରେ 36ଟା ପୂଜା ମଣ୍ଡପ ଅଛି। ସବୁ ମଣ୍ଡପରେ ଅତି ସୁନ୍ଦର ଭାବେ ସଜାସଜା ହେଇଛି। କିଏ ଲାଇଟ୍ ପୁରେ ଦେଉଛି ତ କିଏ ଗେଟ୍ ପୁରେ ଦେଉଛି, ଭିତର ଡେକୋରେସନ୍ ଉପରେ କିଏ ଫୋକସ୍ କରୁଛି। ଏଇ ଭିତରେ ଆମର ଅନୁଗୁଳରେ ବହୁତ ଜାକଜମକରେ ପ୍ରତିବର୍ଷ ପୂଜା 36ଟା ମଣ୍ଡପରେ ପୂଜା ପାଉଛନ୍ତି।
ସେପଟେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା। ଚଳିତ ବର୍ଷ ଖୁବ୍ ଧୁମଧାମରେ ପୂଜା ପାଳନ ପାଇଁ ସମସ୍ତ ଆୟୋଜନ କରିଛନ୍ତି ଜିଲ୍ଲାର ସମସ୍ତ ପୂଜା କମିଟି। ସହରରେ 21ଟି ୱାର୍ଡର 60ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କ ଆଗରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ 20ରୁ ଅଧିକ ପୂଜା ମଣ୍ଡପରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଏଠାରେ 70 ବର୍ଷ ହେବ ମାଙ୍କ ପୂଜା ଆୟୋଜିତ ହୋଇଆସୁଛି।
ନହେଲେ ପୂଜା ହେଉଛି ରାତ୍ରି ପୂଜା। ଲକ୍ଷ୍ମୀ ବୁଲିବେ ଯେ କିଏ ଉଜାଗର ହୋଇ ମୋତେ ପୂଜା କରୁଛି, ମୁଁ ତାକୁ ବର ପ୍ରଦାନ କରିବି। ତେଣୁ ଏ କୋଜାଗର ଲକ୍ଷ୍ମୀ ବ୍ରତ ନାମରେ ଖ୍ୟାତ। ବହୁତ ଭଲରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁ ମୁସଲମାନଙ୍କୁ ନେଇକରି ଏ ଜିଲ୍ଲା ଭାଇଚାରାର ମନୋଭାବ ନେଇକରି ଏଠି ପୂଜା ଚାଲିଛି।
ବହୁତ ଭଲରେ ପୂଜା କରାଯାଉଛି। ବହୁତ ସାରା ଡେକୋରେସନ୍ ବି ହେଇଛି। ସେ ଡେକୋରେସନ୍ ବହୁତ ମନମୁଗ୍ଧକର। ଆଉ ଏସବୁ ଯେଉଁ ନମୁନା ସବୁ କରାଯାଇଛି ଆଜିକାଲିକା ଘଟୁଥିବା ଘଟଣାକୁ ନେଇକି, ସେସବୁ ଛୁଆମାନଙ୍କ ପାଇଁ ସ୍ପେଶାଲି ବହୁତ ଶିକ୍ଷାଯୁକ୍ତ। ସବୁଠି ତ ପ୍ରାୟ ବହୁତ ଭଲ ମେଢ଼ କରାଯାଇଛି ମାଆଙ୍କର, ଆଉ ସବୁଠି ବହୁତ ଭଲ ଡେକୋରେସନ୍ ବି ହେଇଛି।
ଢେଙ୍କାନାଳରେ ଆସନ୍ତା 8 ତାରିଖରେ ଭସାଣି ଆୟୋଜିତ ହେବାକୁ ଥିବାବେଳେ କେନ୍ଦ୍ରାପଡ଼ା, ଅନୁଗୁଳ, ଚଣ୍ଡିଖୋଲରେ ମାଙ୍କ ବିଦାୟ ପାଇଁ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ, ଅନୁଗୁଳରୁ ସମରେଶ, କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ଓ ଚଣ୍ଡିଖୋଲରୁ ହେମନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।